ଉବୁଟୁବୁ ଉତ୍ତର ଓଡିଶା। ବଢୁଛି ସୁବର୍ଣ୍ଣରେଖା ଓ ବୈତରଣୀ। ବିପଦ ସଂକେତ ଉପରେ ରହିଛି ବିଭିନ୍ନ ନଦୀ। ତଳି ଅଞ୍ଚଳ ଉପରେ ପ୍ରଶାସନର ନଜର। ଧାମନଗର ଓ ଭଣ୍ଡାରୀ ପୋଖରୀ ପ୍ରଭାବିତ। ବାଲିଆପାଳ ଓ ଭୋଗରାଇରେ ମଧ୍ୟ ସମାନ ସ୍ଥିତି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ପରେ ଏବେ ଉବୁଟୁବୁ ଉତ୍ତର ଓଡିଶା। ଉପର ମୁଣ୍ଡାରେ ଲଗାଣ ବର୍ଷା ହେତୁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଛି ବୈତରଣୀ। ଭଦ୍ରକର ଧାମନଗର ଓ ଭଣ୍ଡାରୀ ପୋଖରୀ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳରେ ବନ୍ୟା ସ୍ଥିତି ଜଟିଳ ହୋଇପଡ଼ିଛି। ଅନ୍ୟପଟେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ। ଜଳସମ୍ପଦ ବିଭାଗର ରାଜ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ 24 ଘଣ୍ଟିଆ କାମ କରିବା ସହିତ ସ୍ଥିତି ଉପରେ ନିରୀକ୍ଷଣ ରଖିଛି। ମୁଖ୍ୟତଃ ତିନି ଜିଲ୍ଲା ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ଓ ରିଲିଫ କାର୍ଯ୍ୟ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆଗକୁ ବଡ଼ ବର୍ଷା ନଥିବାରୁ ସ୍ଥିତି ଖୁବ୍ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଆସିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।